ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ତୁମେ ହିଁ ସର୍ବ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର।
ଏ ନିମାଇ, ସଞ୍ଜୁ କାଣା ଗୋଟେ କହୁଥିଲି।
ବାବୁ, ଗୀତ କହୁଛେ ଯେ ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ଆଉ ତୁମେ ମୋର ସୁନା ଗୌର। ଯେ ସେହି ରାମ ଆଉ ସେହି କୃଷ୍ଣଟା ପ୍ରକୃତରେ ଗୌରାଙ୍ଗ ଥାଏ। ଅନେକ ଲୋକର ଆଜ୍ଞା ଅନେକ ଧାରଣା ଅଛି। ଅନେକ ଲୋକ କହୁଛନ୍ ସେଟା ଗୋଟେ ପ୍ରଚାରକ, ଭକ୍ତି ନାମ ସଂକୀର୍ତ୍ତନର ଗୋଟେ ପ୍ରଚାରକ ବୋଲୁଛନ୍ ଅନେକ ଲୋକ। କିନ୍ତୁ ଯେହେତୁ ଆମେ ବୈଷ୍ଣବ ଧର୍ମକେ ପ୍ରଚାର କରୁଛୁ ଦାଦା, ଗୋଟେ କାହାକର ପଦବୀକେ ପାଇଛୁ ଦାଦା, କେନ୍ସିନେ ବି ତ ଗୌରାଙ୍ଗ ଜନ୍ମ ପୂର୍ଣ୍ଣ ହେଇନି ପାରବା। ଯେନ୍ ପାର୍ଟି ବି କରୁ, ଆମେ ବୋଲିନି, ଯେନ୍ସି ପାର୍ଟି ବି କରୁ, ଗୌରାଙ୍ଗ ଜନ୍ମ ପୂର୍ଣ୍ଣ ହେଇନି ପାରବା। ଜଷ୍ଟ ଖାଲି ଆଜି ସଭାରେ ଜଷ୍ଟ ଖାଲି ଟିକେ ଖାଲି ବୁଝେଇ ଦଉ, ସଭାକେ ଖାଲି ପ୍ରମାଣ ଦେଇ ଦଉ ଯେ ପ୍ରକୃତରେ ସେହି କୃଷ୍ଣଟା ହିଁ ଗୌରାଙ୍ଗ ବୋଲି ଖାଲି ବୁଝେଇ ଦଉ, ସେତିକିଟା ହିଁ ଯଥେଷ୍ଟ ହେଇଯିବ।
ଆସା ନିମି।
ଭରତ ଭାଇ କହୁଥିଲେ ଯେ ଅକାତ ମାଲ ଲଡ଼ି ଯାଇଛି, ମାଲ ଯେ ଅକାତ। ଏ ବିଲେ, ଆମେ ଯଦି ଧୋବ ଚଷମା ପିନ୍ଧମା, ଆଜ୍ଞା ମାନେ ଯାହା ଧୋବ ଦିଶବେ। ଯଦି ଭାଗ୍ୟବଶତଃ ଆମେ ଯଦି କଲା ଚଷମା କେ ପିନ୍ଧିଦେଲା, ସବୁ ଲୋକମାନେ କଲା ଦିଶବେ। ଆଉ ଯଦି ହଳଦିଆ ଚଷମା ଯଦି ପିନ୍ଧିଦେଲା, ହଳଦିଆ ହିଁ ଦିଶବେ। ଅତିଶୟ ଯଦି ହଳଦିଆ ପିନ୍ଧିଦେଲା, ଜଣ୍ଡିସ୍ ହେଇଛେ ବୋଲବେ।
ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର।